ଭେନିସ୍ରେ ଭୟଙ୍କର ବସ୍ ଦୁର୍ଘଟଣା। ଆଉ ଦୁର୍ଘଟଣା ପରେ ବସ୍‌ରେ ନିଆଁ ଲାଗିଯାଇଥିଲା, ଯେଉଁଥିରେ 21 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଗୁରୁତର 20 ଜଣ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସମସ୍ତ ମୃତକ ବିଦେଶୀ ପର୍ଯ୍ୟଟକ ହୋଇଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ଇଟାଲୀର ଭେନିସ୍ରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଏହି ବସ୍ ଦୁର୍ଘଟଣାରେ ବସ୍ରେ ପରବର୍ତ୍ତୀ ସମୟରେ 21 ଜଣଙ୍କର ଜୀବନ୍ତ ଦଗ୍ଧ ହୋଇଯାଇ ମୃତ୍ୟୁବରଣ କରିଥିବା ସୂଚନା ରହୁଛି। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ତେବେ କେଉଁ କାରଣବଶତଃ ବସ୍ଟି ବ୍ରିଜ୍ ଉପରୁ ତଳକୁ ଖସି ପଡ଼ିଲା ଜଣାପଡ଼ିନଥିବା ବେଳେ 21 ଜଣଙ୍କର ଏଠି ମୃତ୍ୟୁ ଘଟିଥିବା ସୂଚନା ରହୁଛି। 20 ଜଣ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସମସ୍ତ ମୃତକ ବିଦେଶୀ ପର୍ଯ୍ୟଟକ ହୋଇଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ ଏବଂ ଆପଣ ମଧ୍ୟ ଚିତ୍ର ଦେଖିପାରୁଛନ୍ତି, ଇଟାଲୀରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି, ଯେଉଁଥିରେ ବସ୍ ଦୁର୍ଘଟଣାରେ ପରବର୍ତ୍ତୀ ସମୟରେ ବସ୍‌ରେ ନିଆଁ ଲାଗିଯିବାରୁ 21 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ଏବଂ 20 ଜଣ ଏବେ ବି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ପାରୁଆଭାଡ଼ିରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ସକାଳେ 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ 24 ନମ୍ବର ରାଜ୍ୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ତେବେ ଘଟଣାସ୍ଥଳରେ କୁଚିଣ୍ଡା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ମୃତକ ଜଣକ ପାରୁଆଭାଡ଼ିର ମୁକ୍ତେଶ୍ୱର ପ୍ରଧାନ, ଅନ୍ୟ ଜଣକ ପଣ୍ଡରୀକଟାର ଦଧି ଦରକା ବୋଲି ଜଣାପଡ଼ିଛି। ସକାଳେ ମର୍ଣ୍ଣିଂ ୱାକ୍ରେ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ପାରୁଆଭାଡ଼ିରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ତ୍ରିବିକ୍ରମ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ତ୍ରିବିକ୍ରମ, ଆଜି ସକାଳେ ଦୁର୍ଘଟଣା କେତେବେଳେ ଘଟିଲା ଏବଂ କେଉଁ ଗାଡ଼ି ଧକ୍କା ଦେଲା ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କେମିତି ରହିଛି?
ଦେଖନ୍ତୁ, ଇଏ ହଉଛି ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଉପଖଣ୍ଡ ପାରୁଆଭାଡ଼ି ଗାଁରେ ଆଜି ସକାଳୁ ସକାଳୁ ଦୁଇ ଜଣ ରାସ୍ତା ଅତିକ୍ରମ କରୁଥିବା ବେଳେ ଦୁର୍ଘଟଣା ଘଟିଥିବାର ଯାହା ଅଭିଯୋଗ ହୋଇଛି। ଇଏ ହଉଛି 24 ନମ୍ବର ରାଜ୍ୟ ରାଜପଥ, ଯାହାକି ଲୋକମାନେ ଏବେ କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଛନ୍ତି। ପୋଲିସ ପକ୍ଷରୁ ମଧ୍ୟ ବୁଝାସୁଝା ଚାଲିଛି, କିନ୍ତୁ ଯୋଉ ପାରୁଆଭାଡ଼ିର ମୁକ୍ତେଶ୍ୱର ଧାନ ଆଉ ଅନ୍ୟ ଜଣେ ହେଉଛନ୍ତି ପଣ୍ଡ୍ରିକଟାର ଦଧି ଦରକାର, ଜଣଙ୍କର 28 ବର୍ଷ ଆଉ ଜଣେ 60 ବର୍ଷ। ସେ ଦି ଜଣ ସକାଳୁ ସକାଳୁ ହୁଏତ ମର୍ଣ୍ଣିଂ ୱାକ୍ କରୁଥିଲେ କିମ୍ବା ରାସ୍ତା ଅତିକ୍ରମ କରୁଥିଲେ କୌଣସି ଦୈନନ୍ଦିନ କାର୍ଯ୍ୟ ପାଇଁ। ଏ ସମୟରେ ଏକ ଅଜଣା ଗାଡି ଧକ୍କା ଦେଇଥିବାର ଯାହା ଅଭିଯୋଗ ହଉଛି, ଯେହେତୁ ଯୋଉ ଟାୟାର ଚିହ୍ନ ସେଇଠି ଘଷି ହେଇଯାଇଥିବା ରାସ୍ତା ଉପରେ ରହିଛି ଏବଂ ଉଭୟଙ୍କର ମୃତଦେହ ପଡିଛି। ଏହାପରେ ହିଁ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି, କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ବିଭିନ୍ନ ସମୟରେ ଏଭଳି ଦୁର୍ଘଟଣା ଘଟୁଛି ଏବଂ ଜନଜୀବନ ହାନି ହେଉଛି। ତେଣୁ ଯୋଉମାନେ ଏଇ ଯୋଉ ରାସ୍ତା ବର୍ତ୍ତମାନ ଅବରୋଧ କରିଛନ୍ତି, ସେମାନଙ୍କର ଦାବି ହେଉଛି ଯେ କ୍ଷତିପୂରଣ ଦିଆଯାଉ ସେ ପରିବାରଙ୍କୁ। ସେମାନେ ଯେହେତୁ ଏଇ ରାସ୍ତା ଅତିକ୍ରମ କରି ହିଁ ପ୍ରତିଦିନ ଯାଆସ କରିଥାନ୍ତି, କିନ୍ତୁ ବେପାରୁଆ ଗାଡି ଚାଳନା ହେଉଛି ଏବଂ ମୁଖ୍ୟତଃ ସକାଳ ସମୟରେ କିମ୍ବା ରାତି ସମୟରେ ଯୋଉ ଗାଡି ଗୁଡିକ ଯାଉଛି ସେଗୁଡିକ ବେପରୁଆ ଭାବେ ଚଲାଉଛନ୍ତି, ଯାହାକି ଦୁର୍ଘଟଣାର କାରଣ। ତେଣୁ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ବୁଝାସୁଝା କରାଯାଉଛି, ପ୍ରଶାସନ ପକ୍ଷରୁ ମଧ୍ୟ ବୁଝାସୁଝା କରାଯାଉଛି ଏବଂ ଶବ ବ୍ୟବଚ୍ଛେଦ କରିବା ପାଇଁ ଡାକ୍ତରଖାନାକୁ ନେବା ପାଇଁ ସେମାନଙ୍କୁ ବୁଝାଯାଉଛି। କିନ୍ତୁ ଏବେ ମଧ୍ୟ ରାସ୍ତାରୋକ ଜାରି ରହିଛି। ଯେହେତୁ ଏଇ ଯୋଉ ରାସ୍ତା ରହିଛି ମୁଖ୍ୟତଃ ଇଏ କୁଚିଣ୍ଡା ଉପଖଣ୍ଡର ଏକ ସବୁଠୁ ବ୍ୟସ୍ତବହୁଳ ରାସ୍ତା। ଏଠି ଗୋଟିଏ ପଟେ ଝାରସୁଗୁଡା ପଟକୁ ଯାଇପାରିବେ, ବାମରା ପଟକୁ ଯାଇପାରିବେ ଏବଂ ଗୋଟିଏ ପଟେ ଜମନକିରା, ଦେବଗଡ଼ ପଟକୁ ମଧ୍ୟ ଯାଇପାରିବେ ଏଇ ରାସ୍ତା ଦେଇ। ତେଣୁ ସ୍ଥାନୀୟ ଲୋକଙ୍କ ସବୁବେଳେ ଏଇ ରାସ୍ତା ଉପରେ ଚଳପ୍ରଚଳ ହୋଇଥାଏ ଏବଂ ସକାଳୁ ସକାଳୁ ଯେହେତୁ ଘଟଣାଟି ଘଟିଛି, ଯାହା ସନ୍ଦେହ କରାଯାଉଛି ହୁଏତ ମାନେ ଦୁଇ ଜଣ ମର୍ଣ୍ଣିଂ ୱାକ୍ କରୁଥିଲେ କିମ୍ବା କୌଣସି ଦୈନନ୍ଦିନ କାର୍ଯ୍ୟ ପାଇଁ ରାସ୍ତା ଅତିକ୍ରମ କରୁଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ ଏ ଅଜଣା ଗାଡି ଧକ୍କା ଦେବାରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ଏପଟେ ରାସ୍ତାରୋକ ମଧ୍ୟ କରାଯାଇଛି, ଯେହେତୁ ସେ ଉଭୟ
ତେବେ ପରିସ୍ଥିତି ଆଗକୁ ଯେମିତି ନ ବିଗିଡ଼ିବ ଏବଂ ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିବ, କାରଣ ଲୋକମାନେ ତ ଧାରଣା ଦେଇଛନ୍ତି ଏବଂ ରାସ୍ତାରୋକ କରିଛନ୍ତି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲାଣି ନା ନାହିଁ? ଲୋକମାନଙ୍କୁ ବୁଝାସୁଝା କିଛି କରାଯାଉଛି ରାସ୍ତାରୋକରୁ ହଟାଇବା ପାଇଁ ଏବଂ ସେମାନଙ୍କର ଦାବି ପୂରଣ ପାଇଁ କିଛି ପଦକ୍ଷେପ ନିଆଗଲାଣି?
ହଁ, ନା, এখন ପୋଲିସ ପକ୍ଷରୁ ପହଞ୍ଚି ରାସ୍ତା ଯୋଉମାନେ କରିଛନ୍ତି ସେମାନଙ୍କୁ ବୁଝାସୁଝା କରାଯାଉଛି। ଯେହେତୁ ଟାୟାର ଜାଳି ରାସ୍ତାର ଅବରୋଧ କରିବା ଖବର ପାଇବା ପରେ ପୋଲିସ ତୁରନ୍ତ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ତେବେ ସ୍ଥାନୀୟ ଲୋକ ଯେହେତୁ କ୍ଷତିପୂରଣ ଦାବି କରୁଛି, ପ୍ରଶାସନ ପକ୍ଷରୁ ମଧ୍ୟ କଣ ସେମାନଙ୍କୁ ବୁଝାସୁଝା କରାଯାଉଛି ଯେ ଆଗକୁ ଯେମିତି ଏଭଳି ନ ଘଟିବ ଏବଂ ପେଟ୍ରୋଲିଂ ଗାଡି ବେଶୀ ଚଳପ୍ରଚଳ ଯେମିତି କରିବ ଏବଂ ସ୍ଥାନୀୟ ଅଞ୍ଚଳରେ ଯୋଉ ଗାଡି ଗୁଡିକ ଯାତାୟାତ କରୁଛି ସେମାନେ କେମିତି ନିୟନ୍ତ୍ରଣ କରାଯାଇ ପାରିବ, ଆଗାମୀ ଦିନରେ ଦୁର୍ଘଟଣା ନ ଘଟିବ, ସେ ଉପରେ ହିଁ ଦାବି ଯେହେତୁ କରାଯାଉଛି, ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ମଧ୍ୟ ଲୋକଙ୍କୁ ବୁଝାସୁଝା କରାଯାଉଛି।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ରହିଥିଲା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ ମର୍ଣ୍ଣିଂ ୱାକ୍ରେ ଯାଉଥିବା ସମୟରେ ଦୁଇ ଜଣ ବ୍ୟକ୍ତିଙ୍କ ଉପରେ ଅଜଣା ଗାଡ଼ି ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ଘଟିଛି ଏବଂ ଏହାର ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି ଏବଂ କ୍ଷତିପୂରଣ ମଧ୍ୟ ଦାବି କରୁଛନ୍ତି। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ମାଙ୍କର ଆଗମନକୁ ନେଇ ଚଳଚଞ୍ଚଳ କଟକ ସହର। ପୂଜାକୁ ଆକର୍ଷଣୀୟ କରିବା ଚୌଧୁରୀ ବଜାର ପୂଜା କମିଟିର ସ୍ୱତନ୍ତ୍ର ପ୍ରସ୍ତୁତି। ମୃଣ୍ମୟୀ ମୂର୍ତ୍ତିଙ୍କର ଏକମାଟିଆ ସରି ଦୋମାଟିଆ ଆରମ୍ଭ। 1872 ମସିହାରୁ ପୂଜା ଆୟୋଜନ। 1956 ଚାନ୍ଦି ମେଢ଼, ଧୀରେ ଧୀରେ ବଢ଼ିଲାଣି ସୁନା ଅଳଙ୍କାର।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଏହି ଆବେଦନ କରିଥିଲା କେନ୍ଦ୍ରାପଡ଼ା ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀର ରାଜ୍ୟ ତଥା ଦେଶ ବିଦେଶରେ ଖୁବ୍ ଆଦର ରହିଛି। ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଭାରି ପସନ୍ଦ ରସାବଳୀ। ମନ୍ଦିର ନୀତିଆନିରେ ରସାବଳୀ ଖଞ୍ଜା ରହି ଆସିଛି। ଏହି ପ୍ରସିଦ୍ଧ ମିଷ୍ଟାନ୍ନ ଭୋଗକୁ ପାଇବା ପାଇଁ ବହୁ ଶ୍ରଦ୍ଧାଳୁ ଭକ୍ତ ସ୍ୱତନ୍ତ୍ର ଭାବେ ବରାଦ ବି କରିଥାନ୍ତି। ମନ୍ଦିର ନିକଟ ଏବଂ ସହରରେ 20ରୁ ଅଧିକ ମିଷ୍ଟାନ୍ନ ଦୋକାନରେ ସୁସ୍ୱାଦୁ ରସାବଳୀ ପ୍ରସ୍ତୁତ ହୋଇ ଆସୁଛି। ଇଣ୍ଟରନେଟ୍ରେ ରାଜ କରୁଛି ରୋଲ୍ସ ରଏସ୍। ଦେଖନ୍ତୁ ଏ କାରକୁ, କେମିତି ହୋଇଛି ଏ ରୋଲ୍ସ ରଏସ୍। ଆପଣ ଭାବୁଥିବେ ରୋଲ୍ସ ରଏସ୍ ତ ନୂଆ ଗାଡ଼ି ନୁହେଁ, ବହୁ ପୁରୁଣା କମ୍ପାନୀ, କିନ୍ତୁ ଇଣ୍ଟରନେଟ୍ରେ ଏହା କେମିତି ରାଜ କରୁଛି? ପ୍ରକୃତରେ ଏହା ରୋଲ୍ସ ରଏସ୍ ନୁହେଁ, ତଥାପି ଏହା ଇଣ୍ଟରନେଟ୍ରେ କରୁଛି ରାଜ। କାରଣ ହେଲା ମାରୁତି 800କୁ ଦିଆଯାଇଛି ରୋଲ୍ସ ରଏସ୍ର ରୂପ। କେରଳ 18 ବର୍ଷୀୟ ଯୁବକ ହାଡିବ ମାରୁତି 800କୁ ଏମିତି ରୂପ ଦେଇଛନ୍ତି। ତେବେ ପ୍ରୋଜେକ୍ଟରେ ଖର୍ଚ୍ଚ ହୋଇଛି ମାତ୍ର 45,000 ଟଙ୍କା। ବାହାର ଲୁକ୍ସ ରୋଲ୍ସ ରଏସ୍, ଭିତର ଇଣ୍ଟେରିୟର ବି ପୁରା ରୋଲ୍ସ ରଏସ୍। ଲାଇଟ୍ ଠାରୁ ଆରମ୍ଭ କରି ଲୋଗୋ, ବନେଟ୍ ଗ୍ରିଲ୍ ଠାରୁ ଆରମ୍ଭ କରି ପଛ ବମ୍ପର, ପୁଣି ଷ୍ଟେରିଂ ଠାରୁ ଆରମ୍ଭ କରି ଭିତରର ଲୁକ୍ସ ରୋଲ୍ସ ରଏସ୍ ଠାରୁ କିଛି କମ୍ ନୁହେଁ। ହାଡିବଙ୍କ ମାରୁତି 800 ରୋଲ୍ସ ରଏସ୍କୁ ସୋସିଆଲ ମିଡିଆରେ 5 ଲକ୍ଷରୁ ଅଧିକ ଲୋକ ଦେଖି ସାରିଲେଣି। ଘୋଷଣା ହେଲା ପଦାର୍ଥ ବିଜ୍ଞାନରେ ଚଳିତ ବର୍ଷର ନୋବେଲ ପୁରସ୍କାର। 3 ଜଣଙ୍କୁ ମିଳିବ ସମ୍ମାନ। ସେମାନେ ହେଲେ ଆମେରିକାର ପିରେ ଅଗଷ୍ଟିନି, ଜର୍ମାନୀର ଫେରେନ୍ସ କ୍ରାଉଜ ଏବଂ ସ୍ୱିଡେନର ଆନେଲେ ହୁଇଲର। ଆଲୋକର ଏଟୋସେକେଣ୍ଡ ଉପରେ ପରୀକ୍ଷାମୂଳକ ପଦ୍ଧତି ସୃଷ୍ଟି କରିଥିବା ପାଇଁ ଏମାନଙ୍କୁ ମିଳିବ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର। କୌଣସି ଏକ ପଦାର୍ଥର ଇଲେକ୍ଟ୍ରନ୍ ଡାଇନାମିକ୍ସ ଉପରେ ଅନୁଧ୍ୟାନ ପାଇଁ ଆଲୋକର ଏଟୋସେକେଣ୍ଡ ଗୁରୁତ୍ୱପୂର୍ଣ୍ଣ। ବୈଦ୍ୟୁତିକ ସର୍କିଟରେ